କେନ୍ଦ୍ରାପଡ଼ାରେ ଥିବା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ଖାଉଟି ଅଧିକାର ଏବଂ ଦାୟିତ୍ୱ ସମ୍ବନ୍ଧୀୟ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଖାଉଟି ଅଧିକାର ସଂଗଠନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟ ଏବଂ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଏହି ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ସୁଜିତ କୁମାର ମହାନ୍ତି ଏହି କର୍ମଶାଳା ପରିଚାଳନା କରିଥିଲେ। ଏହି କର୍ମଶାଳା ପରିଚାଳନା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ବଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ବାର୍ଷିକ ପତ୍ରିକା କନଭର୍ଜେନ୍ସର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖାଉଟି ଅଧିକାର ସଂଗଠନର ବିଭିନ୍ନ ଆଇନଗତ ଦିଗ ଏବଂ ଖାଉଟିମାନେ ଦୈନନ୍ଦିନ ଜୀବନରେ ଦେଖାଉଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଜିଲ୍ଲା ଖାଉଟି ଅଧିକାର ସଂଗଠନର ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ବିକ୍ରମ କେଶରୀ ରାଉତରାୟ ଏବଂ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପୂର୍ବତନ ସଭାପତି ଭାଗବତ ପ୍ରସାଦ ମହାନ୍ତିଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତାମାନେ ଭାଗବତ ବାବୁଙ୍କ ବିଷୟରେ କହିବାକୁ ଯାଇ କହିଥିଲେ କି ଭାଗବତ ପ୍ରସାଦ ମହାନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ତାଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମରେ କେନ୍ଦ୍ରାପଡ଼ାର ଆୟ ବା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଅର୍ବାନ କୋ ଅପରେଟିଭ ବ୍ୟାଙ୍କ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ଏବଂ ବାଇପାସ୍ ରାସ୍ତା ନିର୍ମାଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ନିଶା ନିବାରଣକୁ ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଦସ୍ତଖତ ଅଭିଯାନ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ କଳିଙ୍ଗ କିଶୋରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟାପକ, ସାମ୍ବାଦିକ, ଆଇନଜୀବୀ ଏବଂ ସମାଜସେବୀଙ୍କ ସହିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ଛାତ୍ର ଛାତ୍ରୀଙ୍କ ସହିତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟା ଖବର।
ମୁଁ ସୁଜିତ କୁମାର ମହାନ୍ତି। ମୁଁ ଆମ ଦୀନବନ୍ଧୁ ସାହୁ ଲ କଲେଜର ଗଭର୍ଣ୍ଣିଂ ବଡ଼ିର ସଭାପତି ଅଛି। ଇଏ ଆଜି ଯାହା ହେଇଗଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନତା। ସଚେତନତା କାହା ଉପରେ ନା ଯେଉଁ କହିଲେ ଖାଉଟି ଅଧିକାର ବା କନଜ୍ୟୁମର ରାଇଟ୍ସ, ଖାଲି ଅଧିକାର ନୁହଁ।
ମୁଁ ପ୍ରାଧ୍ୟାପକ ଅଜୟ କୁମାର ରାଉତ, ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁଁ ତ ସେଇ କଥା ରଖୁଥିଲି। ଏଇ କଥା ଗୋଟେ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନକୁ ପିଲାମାନେ ପଚାରିଛନ୍ତି ଯେ ବର୍ତ୍ତମାନ ଯେଉଁ ଆମ ଦେଶ ଗୋଟେ ବିଶାଳ ଭାରତବର୍ଷ, ଯେଉଁଠି 142 କୋଟି ଜନତା ରହିଛନ୍ତି ଏବଂ ଯେଉଁମାନଙ୍କର ଧର୍ମୀୟ ବିଶ୍ୱାସ ଅଛି।
ମୁଁ ହେଲି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଯେଉଁ କର୍ମଶାଳା ଆମର ଅନୁଷ୍ଠିତ ହେଇଛି ଏଠି, କେବଳ ଭାଗବତ ପ୍ରସାଦ ମହାନ୍ତିଙ୍କର, ସେ ଆମର ଗଭର୍ଣ୍ଣିଂ ବଡ଼ିର ପୁରାତନ ସଭାପତି ଥିଲେ।
Jayant Kumar Parida, Consumer Rights Organisation State General Secretary. ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କନଜ୍ୟୁମର ହିସାବରେ କେମିତି ଆୱାରନେସ୍ କ୍ରିଏଟ୍ କରିବା। କନଜ୍ୟୁମର ଯେକୌଣସି ଜିନିଷ କିଣୁଛି, ତା ଦ୍ୱାରା ଯାହା ସେ କୌଣସି ଜିନିଷ ଖରାପ ହେଲେ ବା କୌଣସି ଅସୁବିଧାରେ ପଡ଼ିଲେ, ତା'ର ରିପ୍ଲେସ୍ ନହେଲେ, ତା ଦ୍ୱାରା ସେ କେମିତି ତା'ର ନିଜର ଅସୁବିଧାକୁ ପ୍ରୋଟେକ୍ଟ କରିପାରିବ, ସେଥିପାଇଁ ଆଜିର ଆୱାରନେସ୍ ପ୍ରୋଗ୍ରାମ।